ନମସ୍କାର ଦର୍ଶକ ବନ୍ଧୁ, ନିରୁ କିଚେନକୁ ସ୍ୱାଗତ କରୁଛି ଏକ ନୂଆ ରେସିପି ସହିତ। ଆଜି ଆମେ ଦେଖିବା ସଜନା ଶାଗରେ ପ୍ରସ୍ତୁତ ପକୋଡା। ଆପଣମାନେ ଜାଣିଥିବେ ଦର୍ଶକ ବନ୍ଧୁ, ସଜନା ଶାଗ ଆମ ପାଇଁ କେତେ ଉପକାରୀ, କିନ୍ତୁ ଛୋଟ ପିଲାମାନେ ଏହାକୁ ଖାଇବାକୁ ପସନ୍ଦ କରନ୍ତି ନାହିଁ। ଏହିପରି ଥରେ ପକୋଡା ଆପଣ ପ୍ରସ୍ତୁତ କରି ଛୋଟ ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ। ତେଣୁ ଏହାକୁ ପ୍ରସ୍ତୁତ କରିବା ପାଇଁ ଏବେ ଚାଲନ୍ତୁ ଦେଖିନେବା ଏହାର ପ୍ରସ୍ତୁତ ପ୍ରଣାଳୀ। ପ୍ରଥମେ ଆମେ ସଜନା ଶାଗକୁ ଭଲସେ ବାଛି ନେବା। ଏଥିରେ ପୋକ ଥାଇପାରେ, ତେଣୁ ଆମେ ଏହାକୁ ବାଛି ନେବା। ଦେଖନ୍ତୁ, ମୁଁ ଏଠି ବାଛି ଡାଳରୁ ପତ୍ରକୁ ଅଲଗା କରିନେଇଛି। ଆପଣ ବି ଏହିପରି ଅଲଗା କରିନେବେ। ଏବେ ଆମେ ଏହିପରି ଗୋଟେ ବାଉଲରେ ସଜନା ଶାଗ ନେବା। ଦେଖନ୍ତୁ, ମୁଁ ଏଠି ଗୋଟେ ବଡ଼ ସାଇଜ୍ର କଟା ପିଆଜ ନେଇଛି, କିଛି ଛେଚା ଅଦା, କିଛି ଜିରା, ସ୍ୱାଦ ଅନୁସାରେ କଞ୍ଚା ଲଙ୍କା ନେବା। ଆପଣ ଲଙ୍କାକୁ କମ୍ ବେଶୀ କରିପାରିବେ। ଆପଣଙ୍କୁ ଯଦି ଜିରା ଭଲ ନ ଲାଗେ, ଆପଣ ଏଥିରେ ଆଡ଼୍ ନ କରିପାରନ୍ତି। ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଛି। ଏବେ ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର। ମୁଁ ଏଠି ଗୋଟେ କପ୍ ବେସନ ଆଡ଼୍ କରିଛି। କିଛି ପାଣି ଆଡ଼୍ କରି ଏହାକୁ ଆମେ ଭଲସେ ଚକଟି ନେବା। ଏଠି ଆମେ ଆବଶ୍ୟକତା ଅନୁସାରେ ପାଣି ନେବା। ଆମେ ଯେପରି ପକୁଡ଼ି ପାଇଁ ଘୋଳ ପ୍ରସ୍ତୁତ କରେ, ସେହିପରି ଏହାକୁ ବି ପ୍ରସ୍ତୁତ କରିନେବା। ଦେଖନ୍ତୁ, ଏହିପରି ଭଲସେ ଆମେ ଗୋଳେଇ ନେବା। ଆମର ଏବେ ଚକଟା ରେଡ଼ି ହେଇଗଲାଣି। ମୁଁ ଏଠି ସବୁ ସାମଗ୍ରୀକୁ ମିଶାଇବା ଭିତରେ ହିଁ ତେଲକୁ ହାଇ ହିଟ୍ରେ ଗରମ କରିନେଇଥିଲି। ସେହି ଗରମ ତେଲରୁ 2 ଚାମଚ ତେଲ ମୁଁ ଏଠି ଘୋଳରେ ଆଡ଼୍ କରିନେଇଛି। ଏହାଦ୍ୱାରା ପକୁଡ଼ିରେ ତେଲ ବେଶୀ ଲାଗିବନି, ତେଲ ଛାଡ଼ି ହେଇ ଆସିବ। ଆପଣ ବି ଏହିପରି କରିନେବେ। ଭଲସେ ଏହାକୁ ଗୋଳେଇ ନେବା। ତେଲ ହାଇ ହିଟ୍ରେ ଗରମ କରିସାରିଲା ପରେ ଆମେ ଫ୍ଲେମ୍କୁ ମିଡ଼ିୟମରେ ରଖିନେବା। ଏବେ ମିଶ୍ରଣକୁ ଏହିପରି ଛୋଟ ଛୋଟ ବରା ଭଳି ତେଲରେ ପକାଇବା। ଛୋଟ ଛୋଟ ହିଁ ପକାଇବା, ବଡ଼ ବଡ଼ ପକାଇବାନି, ଚଞ୍ଚଳ ସିଝିବନି। ଦେଖନ୍ତୁ, ଏହିପରି ଛୋଟ ଛୋଟ ବରା ଭଳି କରି ତେଲରେ ପକାଇ ନେବା। ଏଇଭଳି ତେଲରେ ପକାଇ ଏହାକୁ 2ରୁ 3 ମିନିଟ୍ ଏଇଭଳି ତେଲରେ ରଖିବାକୁ ଦେବା। 2ରୁ 3 ମିନିଟ୍ସ ପରେ ଆମେ ଏହାକୁ ଏପଟ ସେପଟ କରିନେବା, ଯେମିତି ପକୁଡ଼ି କଡ଼େଇରେ ନ ଲାଗେ। ଦେଖନ୍ତୁ, ଏହିପରି ଆମେ ଏପଟ ସେପଟ କରିନେବା। ପକୁଡ଼ିକୁ ଗୋଲ୍ଡେନ୍ କଲର୍ ହେବା ଯାଏ ଆମେ ଏହାକୁ ତେଲରେ ଛାଣି ନେବା। ଏହା ତ ସାଧାରଣତଃ 5ରୁ 6 ମିନିଟ୍ସ ଲାଗିବ ହେବା ପାଇଁ। ଏହିପରି ଆମେ ତଳ ଉପର କରି ଏହାକୁ ଆମେ ଛାଣି ନେବା। ସଜନା ଶାଗ ପ୍ରାୟତଃ ବହୁତ ଚଞ୍ଚଳ ସିଝିଯାଏ, ତେଣୁ ଏହାକୁ ବେଶୀ ସମୟ ତେଲରେ ଆମେ ରଖିବାନି। ବ୍ରାଉନ୍ କଲର୍ ହେବା ପରେ ଏହାକୁ ଆମେ ଛାଣି ନେବା। ଏହିପରି ପକୋଡା କରି ଛୋଟ ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ। ବଡ଼ ଲୋକମାନଙ୍କ ପାଇଁ ଏହା ଯେପରି ଉପକାରୀ ଅଟେ, ଛୋଟ ପିଲାମାନଙ୍କ ପାଇଁ ବି ଏହା ବହୁତ ଜରୁରୀ ଅଟେ। ଏଥିରେ ବହୁତ ପରିମାଣରେ calcium, iron, mineral, potassium, zinc, ବହୁତ ପ୍ରକାର ଭାଇଟାମିନ୍ ବି ଅଛି, A, B, C, D, E। ତେଣୁ ଏହା ଛୋଟ ପିଲାମାନଙ୍କ ପାଇଁ ବହୁତ ଆବଶ୍ୟକ। ଏହିପରି ପ୍ରସ୍ତୁତ କରି ଛୋଟ ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ। ଏବେ ଆମର ପକୋଡା ରେଡ଼ି ହେଇଗଲାଣି। ଆମେ ଏହାକୁ ଏବେ ଛାଣି ନେବା। ଏହାକୁ ଆପଣ ଘରେ ପ୍ରସ୍ତୁତ କରନ୍ତୁ ଆଉ ମୋ ସହିତ ସେୟାର କରନ୍ତୁ ଆପଣଙ୍କୁ ଏହି ରେସିପି କିପରି ଲାଗିଲା। ଏହି ସଜନା ଶାଗରେ ପ୍ରସ୍ତୁତ ପକୋଡା ଆପଣଙ୍କୁ ଭଲ ଲାଗିଥିଲେ ଏହାକୁ ଲାଇକ୍, ସେୟାର କରିନେବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ ମୋର ଆଗାମୀ ରେସିପିର ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଏବେ ରହିଲି, ପୁଣି ଦେଖାହେବ ଏକ ନୂଆ ଭିଡ଼ିଓ ସହିତ। ନମସ୍କାର।